ରାତାରାତି ଘରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଏପରି ଏକ ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାରରେ ଘଟିଛି। ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅନ୍ତର୍ଗତ କମର୍ଦା ବଜାର ନିକଟରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କ ଘରର ତାଲା ଭାଙ୍ଗି ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ସମେତ ସୁନା ଗହଣା ଓ ଆସବାବପତ୍ର ଲୁଟି ନେଇଥିଲେ ଦୁର୍ବୃତ୍ତ। ପରିବାର ଲୋକେ କୌଣସି କାମରେ ବାହାରକୁ ଯାଇଥିବା ବେଳେ ଘରର ତାଲା ଭାଙ୍ଗି ଏପରି କରିଛନ୍ତି ଦୁର୍ବୃତ୍ତ। ସୂଚନା ଅନୁସାରେ, କାନପୁର ଗ୍ରାମର ରଞ୍ଜିତ ଦାସ ପରିବାର ସହ କମର୍ଦା ବଜାର ନିକଟରେ ଘର ଭଡ଼ା ନେଇ ରହୁଥିଲେ। ମଙ୍ଗଳବାର ପରିବାର ଲୋକେ କୌଣସି କାର୍ଯ୍ୟରେ ବାହାରକୁ ଯାଇଥିବା ବେଳେ ରାତିରେ ଘରକୁ ଫେରିନଥିଲେ। ଏହାର ସୁଯୋଗ ନେଇ ରାତାରାତି ଦୁର୍ବୃତ୍ତମାନେ ଘରର ତାଲା ଭାଙ୍ଗି ଗଡରେଜରେ ଥିବା ନଗଦ ଟଙ୍କା ଓ ସୁନା ଗହଣା ଲୁଟ୍ କରି ଚମ୍ପଟ ମାରିଛନ୍ତି। ସକାଳେ ପଡ଼ୋଶୀ ଲୋକ ଘରର ତାଲା ଭାଙ୍ଗି ପଡ଼ିଥିବାର ଦେଖି ଘର ମାଲିକକୁ ଖବର ଦେଇଥିଲେ। ଖବର ପାଇ ଘର ମାଲିକ ପହଞ୍ଚି ଏସବୁ ଦେଖିବା ପରେ କମର୍ଦା ପୋଲିସକୁ ଖବର ଦେଇଥିଲେ। ଖବର ପାଇ କମର୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି କରିଛି।
ମୁଁ କମର୍ଦାରେ ଭଡ଼ା ଘରେ ରହୁଥିଲି। ମୋ ପିଲାମାନେ ପାଠ ପଢ଼, ମୋ ସ୍ୱାମୀ ବିଜନେସ୍ କରିଥିଲେ। ମୁଁ ଘର ପାଖକୁ ଯାଇଥିଲି 2 ଦିନ ପାଇଁକି, ଆସିଲାକୁ ମୋ ଘରେ ଚୋରି ହେଇଯାଇଛି। ମୋର 3 ଲକ୍ଷ ଟଙ୍କା ଯାଇଛି, ଗହଣା ସବୁ ଯାଇଛି, ମୋର କିଛି ନାହିଁ ମୋ ଘର।
ଆପଣ କେତେବେଳେ ଜାଣିଲେ ଏଇ ଘଟଣା?
ମୁଁ ଆସିନି, ଆଜି ସକାଳେ ଆସିନି, 7:30 ବେଳେ ଆସିକି ଦେଖିଲା ବେଳକୁ ମୋ ଘର ସବୁ ତାଲା ଭାଙ୍ଗା, ଆଲମାରି ଭାଙ୍ଗା, ବାକ୍ସ ଭାଙ୍ଗା, ପଇସା କେଣେ ନାହିଁ, ଗହଣା କେଣେ ନାହିଁ ମୋର।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।